କୁମ୍ଭକର୍ଣ୍ଣ ଠାକୁର ଥିଲେ। Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଫାଷ୍ଟ ଯେଉଁ ଭିଡ଼ିଓଟା ସେୟାର କରିଥିଲି, ସେଇଟା ହେଉଛି ମାନେ କୁମ୍ଭକର୍ଣ୍ଣ କେମିତି ଶୋଇକି ରହୁଥିଲା, ତ ତାର ବିଷୟରେ ସମୟ ଜ୍ଞାନ ପାଇଁ ଏଇଟା ହେଇଥିଲା ଆଉ ସେଇ ବିଷୟରେ ଦେଖେଇଥିଲି। ଆଉ ଦେଖନ୍ତୁ, ଏଇଠି ଶାଢ଼ୀ କେତେ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ଚୈତନ୍ୟ ଝାଙ୍କି ନବଦୁର୍ଗାଙ୍କର ହେଉଥିଲା, ସେଇଠିକି ଆମେ ବୁଲିବା ପାଇଁ ଯାଇଥିଲୁ, ତ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ସେଇଠି ସମସ୍ତେ ଗୋଟେ ଗୋଟେ ଝିଅ ବସିଛନ୍ତି, ଯାହାକି ମାନେ ଠାକୁର ଭଳିଆ ବସିଛନ୍ତି, କିନ୍ତୁ ଏମିତି ବସିଛନ୍ତି ଯେମିତି ମାନେ ହଲୁ ହିଁ ନାହାନ୍ତି। ମୋତେ ଲାଗିଲା ତ ମୂର୍ତ୍ତି ହିଁ ବସିଛନ୍ତି ବୋଧେ, ମୋତେ ଏମିତି ଲାଗିଲା। ତ ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ, ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ବହୁତ ଛୋଟ ଭିଡ଼ିଓ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ମହାଦେବଙ୍କର ମାନେ ମହାଦେବଙ୍କର ସବୁ କିଛି ହେଇଛି। ତାପରେ ନବଦୁର୍ଗା ମହାଦେବଙ୍କର ସବୁ କିଛି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ବାଲୁକା ମାନେ ଶିଳ୍ପୀ କରିଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଏଇ ଦେଖନ୍ତୁ, ମହାଦେବଙ୍କର ମାନେ ସମୁଦ୍ର ମନ୍ଥନ ହେଉଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେପଟେ ଦେବତାମାନେ ରହିଛନ୍ତି, ଏପଟେ ହେଉଛି ରାକ୍ଷସମାନେ ରହିଛନ୍ତି। ଏମିତି ହିଁ ହେଇଥିଲା ସବୁ। ବହୁତ ସୁନ୍ଦର ଜାଗା। ଆଉ ଏଇଟା ହେଉଛି ଭୁବନେଶ୍ୱରର ରାମ ମନ୍ଦିର ପାଖରେ ହେଉଥିଲା। ଗୋଟେ ଦିନ କେବଳ ଥିଲା, ଆମର ରବିବାର ଦିନ ସଣ୍ଡେରେ ଥିଲା, ଯେଉଁଦିନ ଆମେ ବୁଲିବାକୁ ଯାଇଥିଲୁ। ଏଇଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଛୋଟ ଛୋଟ କ୍ଲିପ୍, ବହୁତ ବଡ଼ ଦେଲିନି, କାରଣ ଆପଣମାନେ କେହି ଭିଡ଼ିଓ ଫୁଲ୍ ୱାଚ୍ କରିବେନି। ଏଇଠି ଆମେ ଅମରନାଥକୁ କେମିତି ଦେଖା କରିବ, ତ ଅମରନାଥଙ୍କର କେମିତି ସବୁ କିଛି ଏଇଟା ସେୟାର କରିଛି। ଏଇଠି ଦେଖନ୍ତୁ, ଆମେ ଗୁମ୍ଫା ଭିତରେ ଗୋଟେ ପଶିକି ଗଲୁ, ଯେଉଁଟାକି ମାନେ ପୁରା ଏତେ ସୁନ୍ଦର କରିଛନ୍ତି, ଯେମିତି ଲାଗିବ ମାନେ ସତରେ ହିଁ ଆମେ ଗୁମ୍ଫା ଭିତରେ ହିଁ ଅମରନାଥଙ୍କୁ ଦର୍ଶନ କରୁଛୁ। ଦେଖନ୍ତୁ, ଏଇଠି ତୁଳା ପକେଇ ଦେଇଛନ୍ତି, କିନ୍ତୁ ସେଇଟା ହେଉଛି ଅମରନାଥଙ୍କ ଠି ବରଫରେ ହିଁ ହୁଏ। ତ ଏଇଟା ତୁଳା ପକେଇକି କରିଦେଇଛନ୍ତି। ବହୁତ ଛୋଟ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ସବୁ ଝିଅମାନେ ବସିଛନ୍ତି, ଦେବୀମାନେ ନବଦୁର୍ଗା ପୁରା ବସିଛନ୍ତି, କିନ୍ତୁ ମାନେ କେହି ଗୋଟେ ବି ହଲୁନାହାନ୍ତି। ତ ଆଜିର ଭିଡ଼ିଓରେ କିଏ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।